ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ବାଲିଯାତ୍ରା ମହୋତ୍ସବ ଅବସରରେ ନିଶ୍ଚିନ୍ତକୋଇଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ପଦ୍ମବନ ପୀଠଠାରେ ସକାଳ 10 ଘଟିକା ସମୟରେ 2000 ଶ୍ରଦ୍ଧାଳୁଙ୍କ ପାଇଁ ଦହି ସରବତର ବ୍ୟବସ୍ଥା କରାଯାଇଥିଲା ଏବଂ ମଧ୍ୟାହ୍ନରେ 5000 ଭକ୍ତଙ୍କ ପାଇଁ ମାଗଣା ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ଚାହା ଓ କଫିର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଅନୁଷ୍ଠାନକୁ କଟକ ଉପଜିଲ୍ଲାପାଳ ତଥା ମ୍ୟାନେଜିଂ ଟ୍ରଷ୍ଟି ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେव ଉଦ୍ଘାଟନ କରିଥିଲେ। ଉତ୍ସାହ ପରିବାରର ସଭାପତି ଦେବାଶିଷ ବେହୁରା, ସମ୍ପାଦକ ସନ୍ତୋଷ କୁମାର ଜେନା, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସମାଜସେବୀ ପ୍ରତାପ କୁମାର ସିଂ, ନାରୀନେତ୍ରୀ ଅମୃତା ସିଂ, ଦୀପ୍ତିରଞ୍ଜନ ସ୍ୱାଇଁ, ସୁଧାକର ଜେନା, ଭରତ ଚନ୍ଦ୍ର ସ୍ୱାଇଁ, ଦିଲୀପ କୁମାର ମୁଦୁଲି, ବରିଷ୍ଠ ସଭ୍ୟ ବିଜୟ କୁମାର ବରାଳ, ଓଡ଼ିଶୀ ନୃତ୍ୟଗୁରୁ ମା ଦେବରୂପା କର, ସଙ୍ଗୀତ ଶିକ୍ଷକ ମୃତ୍ୟୁଞ୍ଜୟ ନନ୍ଦ, ଅଞ୍ଜନା ଶତପଥୀ, ରଶ୍ମିରେଖା ମହାପାତ୍ର, ସୁନନ୍ଦା ସିଂଙ୍କ ସମେତ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।